ବିଜେପିକୁ ଅକଳରେ ପକାଇବାକୁ ବିଜେଡି କରୁଛି ପ୍ଲାନ୍। ମୋହନଙ୍କୁ ଫସାଇବା ପାଇଁ ବିଛାଇଥିବା ଜାଲରେ ଛନ୍ଦି ହେବେ ନବୀନ। 24 ବର୍ଷ ଧରି ଚେଇଁ ଶୋଇଥିବା ନବୀନଙ୍କର ଏବେ ନିଦ ଭାଙ୍ଗୁଛି। ମୋହନଙ୍କ ପାଇଁ ଗର୍ଜିବାକୁ ପ୍ରସ୍ତୁତ ଥିବା ନବୀନଙ୍କୁ ଛାନିଆ ଜ୍ୱର। ମୋହନଙ୍କ ପାଇଁ ଗର୍ଜିବାକୁ ପ୍ରସ୍ତୁତ ଥିବା ନବୀନଙ୍କୁ ଛାନିଆ ଜ୍ୱର ହୋଇଛି। ମୋହନ ସରକାର ଦାୟିତ୍ୱ ନେବା ପରଠାରୁ ରାଜ୍ୟରେ ବଢ଼ି ଚାଲିଛି ଦରଦାମ। ସବୁ ଦର ମହଙ୍ଗା କରି ସାଧାରଣ ଲୋକଙ୍କୁ କନ୍ଦାଇ ସାରିଲାଣି ମୋଦି ସରକାର। ଆଉ ଆଗରୁ ମୋଦି କଥାରେ ହଁ ମାରୁଥିବା ନବୀନଙ୍କର ଏବେ ନିଦ ଭାଙ୍ଗିଛି। କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ ପାଇଁ ବିଜେପିର ଦରଦାମ ବୃଦ୍ଧି ପ୍ରସଙ୍ଗକୁ କାନିରେ ଗଣ୍ଠି କରିଛି। 24 ବର୍ଷ ଧରି ଲଗାତାର ନିରଙ୍କୁଶ କ୍ଷମତା ଉପଭୋଗ ପରେ ଦରଦାମ ପାଇଁ କାହିଁକି ବଢ଼ୁଛି, ତାହା କାହାକୁ ପଚାରିବେ ବୋଲି ବଡ଼ ବଡ଼ ନେତା ବି ଜାଣିପାରୁନାହାନ୍ତି। ଦରଦାମ ବୃଦ୍ଧି ଏବେ ଲୋକଙ୍କୁ ଢେର ବାଧୁଛି। ଏହି ଦର ବୃଦ୍ଧି ସାମଗ୍ରୀ ତାଲିକାରେ ସବୁଠାରୁ ଆଗରେ ରହିଛି ଆଳୁ, ପିଆଜ, ରସୁଣ, ଅଦା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଏଥିସହିତ ଖାଇବା ତେଲ ଓ ଡାଲି ମଧ୍ୟ ରହିଛି। ହେଲେ ଏହିସବୁ ସାମଗ୍ରୀର ଦରବୃଦ୍ଧି ଦର୍ଶାଇ ରାସ୍ତାଘାଟରେ କେନ୍ଦ୍ର ବିରୁଦ୍ଧରେ କହିଲେ ବିଜେଡି ଲୋକହସା ହେବ। କାରଣ ଲଗାତାର ଭାବରେ ରାଜ୍ୟରେ 25 ବର୍ଷ କ୍ଷମତାରେ ଥିବା ନବୀନ ସରକାର ଚାଉଳ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିପାରିନାହାନ୍ତି। ଆଳୁ, ପିଆଜ ଠାରୁ ତେଲ ପର୍ଯ୍ୟନ୍ତ ସବୁ କିଛି ମାତ୍ରାରେ ଆମଦାନୀ ହେଉଛି। ଏପରିକି ଓଡ଼ିଶାରେ ଉତ୍ପାଦିତ ଡାଲି, ପିଆଜ ଆଦି ଅମଳ ହୋଇ ଅନ୍ୟ ରାଜ୍ୟ ବେପାରୀଙ୍କ ହାତରୁ ଯାଇ ଅଖା ବଦଳ ହୋଇ ଫେରୁଛି। ରାଜ୍ୟରେ ବାର୍ଷିକ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ଥିବା ବେଳେ ସରକାର 25 ବର୍ଷରେ 4 ଲକ୍ଷ ମେଟ୍ରିକ୍ ଟନ୍ ଫଳାଇବାକୁ ସକ୍ଷମ ହୋଇନାହାନ୍ତି। କୋଟି କୋଟି ଟଙ୍କାର ସବସିଡି କେବଳ ଚଳୁ କରିଛନ୍ତି। ତାହାର ଫଳସ୍ୱରୂପ ରାଜ୍ୟରେ ବାହାର ବ୍ୟବସାୟୀମାନେ ଓଡ଼ିଶାକୁ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ରାଜ୍ୟ ପାଇଁ ସମାନ ଯଦି ଆମର ଦୁଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଆଳୁ, ଅନ୍ୟାନ୍ୟ ପରିବା ଉପରେ ସ୍ୱାବଲମ୍ବୀ ହେବା ସହିତ ଆମକୁ ବିକ୍ରି କରି କୋଟି କୋଟି ଟଙ୍କା ମୁନାଫା ଉଠାଇ ପାରୁଛି, ତେବେ ଓଡ଼ିଶା କାହିଁକି ହୋଇପାରୁନାହିଁ? 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ନଦୀ ନାଳ ଓଡ଼ିଶା ଆଜି କୃଷି କ୍ଷେତ୍ରରେ ଢେର ପଛରେ। 25 ବର୍ଷର ସରକାର ରାଜ୍ୟରେ 25ଟି ଶୀତ ଭଣ୍ଡାର ବି ଚଳାଇ ପାରିନାହାନ୍ତି। ଆଳୁ ମିଶନ ନାଁରେ କୋଟି କୋଟି ଟଙ୍କା ନେତା ଆଉ ବାବୁଙ୍କ ପ୍ୟାକେଟକୁ ଯାଉଛି। ସବସିଡି ଦିଆଯାଉଥିଲେ ବି ଓଡ଼ିଶା କୃଷି ଉତ୍ପାଦନରେ ପଛୁଆ ରାଜ୍ୟର ମାନ୍ୟତା ପାଉଛି। ତେଣୁ ଏଭଳି ସ୍ଥିତିରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଦେଇ ଡାକରାରେ ଖୋଦ୍ ବିଜେଡି ଅକଳରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।